ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘର ପାଉନାହାନ୍ତି ପରା, ଆଉ କ'ଣ ଦେଖିବି? ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘରଟେ ସେ କେଉଁଠି ରହିବେ ଏପର୍ଯ୍ୟନ୍ତ ସରକାର ପାଇଲେନି। ସେ ମନ୍ତ୍ରୀ ନୂଆ ନୂଆ ହେଇଛନ୍ତି, ଜାଣିନାହାନ୍ତି ବିଭାଗ ବିଷୟରେ। ଆଇନ ମନ୍ତ୍ରୀ ବି ନୂଆ ନୂଆ ହେଇଛନ୍ତି, ତାଙ୍କ ବାପା ଆଗରୁ ଥିଲେ, ସେ ନଥିଲେ, ତ ସିଏ ବି ଜାଣିନାହାନ୍ତି କେମିତି କ'ଣ ହେଉଛି ଏଠି। ତ ତାଙ୍କ ଭିତରେ ପ୍ରଥମେ ତାଳମେଳ ରଖିବା ଦରକାର। ସରକାରକୁ ଗୋଟେ ଆଣ୍ଟି ଫ୍ଲୋରେ ହଠାତ୍ କଂଗ୍ରେସ ଦଳର ଖରାପ ସମୟ ଆଉ ସେ ସମୟରେ ସେ ଫାଇଦା ନେଇକି ସରକାରକୁ ଆସିଛନ୍ତି, ତ ଜାଣିନାହାନ୍ତି ସରକାରୀ କାମ କେମିତି ହୁଏ। ସେ ସେଇପାଇଁ ତାଙ୍କ ମୁଖ୍ୟମନ୍ତ୍ରୀ ଆପଣ ଦେଖିଥିବେ ବାରମ୍ବାର ନବୀନ ବାବୁଙ୍କ ପାଖକୁ ଯାଉଛନ୍ତି। ବିରୋଧୀ ତ ଅଲଗା ଦଳ ବି ଅଛନ୍ତି, ତ ନବୀନ ବାବୁଙ୍କ ପାଖରେ ତ ନତମସ୍ତକ କାହିଁକି? ତାଙ୍କର MP Sulata ଦେଓ କହୁଛନ୍ତି ଯେ ଆମେ ତୁମକୁ ସାହାଯ୍ୟ କରୁଥିଲୁ, ଖୋଲାଖୋଲି ଭାବରେ ସଂସଦରେ କହିଛନ୍ତି, ତାପରେ ଆମେ ପସ୍ତେଇଲୁ। ତ ସେମାନେ ବି ପସ୍ତଉଛନ୍ତି, ନବୀନ ବାବୁ ପସ୍ତଉଛନ୍ତି, ଏମାନେ ବି ପସ୍ତଉଛନ୍ତି, ସରକାରକୁ ଆସିଛନ୍ତି କିଛି ଜାଣିନାହାନ୍ତି। ତ ତାଙ୍କର ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ ଯୁବକ ଲୋକଟେ, ସେ ଚାହୁଁଛି ନିର୍ବାଚନ ହେବା ପାଇଁ, କିନ୍ତୁ ସେ ତାଙ୍କ କନଷ୍ଟିଟ୍ୟୁନ୍ସି ଭିତରେ ସୀମିତ ରହିଥିଲେ, ସେ ରାଜ୍ୟରେ ବୁଲୁନଥିଲେ। ମୁଁ ମୋ କଥା କହୁଛି, ମୁଁ ସଭାପତି ହେଇନାହିଁ, କିନ୍ତୁ ଦୁଇ ଦୁଇଟି ସଭାପତିଙ୍କ ସହିତ କାମ କରିଛି। ତାଙ୍କ ସହିତ ମୁଁ 314 ବ୍ଲକ୍ ବୁଲୁଛି, ସବୁ କଲେଜ ପ୍ରାୟତଃ ଆମେ ଟଚ୍ କରୁଛୁ, କ୍ୟାମ୍ପସ୍ କମିଟି ବନେଇଛୁ। ଆମକୁ ଦେଖା ଦେଖି ବିଜୁ ଜନତା ଦଳ କ୍ୟାମ୍ପସ୍ କମିଟିର ଗୋଟେ ବାହାନା ବନେଇଲା। ତ ଆମେ ଯେତେବେଳେ ବୁଲିକି ଦେଖିଲୁ ଯେ ଆମର ସଂଗଠନ ଅଛି, ଆମେ ଏବେ ବି କହୁଛୁ, ଆମ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ବି କହିଛି ଯେ ଆଜି ଯଦି ବି ଇଲେକ୍ସନ୍ କରାଯାଏ ଆମେ ପ୍ରସ୍ତୁତ ଅଛୁ। ସେ ନୂଆ ପ୍ରେସିଡେଣ୍ଟ ହେଇଛି, ଫିର୍ ବି ସେ ପ୍ରସ୍ତୁତ ଅଛି। ତ ପ୍ରସ୍ତୁତ ସେମାନେ ନାହାନ୍ତି। ଏବିଭିପିର ଆପଣ ଯଦି ଗ୍ରାଉଣ୍ଡ ରିପୋର୍ଟକୁ ଦେଖିବେ, ଏବିଭିପି କେଉଁଠି ନାହିଁ। ତ ଯଦି ସରକାରୀ ଦଳ ଏବେ ଇଲେକ୍ସନ୍ ଲଢ଼ିବ, ତାହେଲେ ସେ କାହାକୁ? ଏଇ ଏବିଭିପି କରୋନା ସମୟରେ କରୋନାର ବାହାନା ବିଜୁ ଜନତା ଦଳ ଉପରେ ଦେଉଥିଲା ଯେ କରୋନା ବାହାନା କରି ଛାତ୍ରମାନଙ୍କର ନ୍ୟାଯ୍ୟ ଦାବିକୁ ନିର୍ବାଚନ କରାଉନାହାନ୍ତି ବୋଲି। ଆଜି କେମିତି ମନା କରୁଛି? ବର୍ଷେ ବର୍ଷେ ପରେ ସେମାନେ କ'ଣ କରିଦେବେ? ଏଇ ବର୍ଷଟାର ପାପ କ'ଣ ରହିଲା? ଏ ବର୍ଷ ତ ଆପଣମାନେ ସରକାରକୁ ଆସୁଛନ୍ତି, ଆପଣଙ୍କ ଫ୍ଲୋ ଅଛି, ତ ଅସୁବିଧା କ'ଣ ଅଛି? ଆପଣ ଏବେ ବି ଲଢ଼ିପାରିବେ। ତ ସେମାନେ ଲଢ଼ିବାକୁ ଚାହୁଁନାହାନ୍ତି। ଆକ୍ଚୁଆଲି ତାଙ୍କର ସଂଗଠନ ନାହିଁ। ସେ ଏବେ ଲଢ଼ିଲେ ସେ ହାସ୍ୟାସ୍ପଦ ହେଇଯିବ ତାଙ୍କର। ଯଦି NSUI ଅଧିକା କଲେଜ ନେଇଯାଉଛି, ତାହେଲେ ତାଙ୍କର ଇଜ୍ଜତ ପଳାଇବ। ସରକାର ତାଙ୍କୁ, ଯେହେତୁ ସରକାରଟା ଏଠି ଗୋଟେ ରବର ଷ୍ଟାମ୍ପର ସରକାର, ଦିଲ୍ଲୀରୁ କି ଗୁଜୁରାଟରୁ ତାକୁ ମ୍ୟାନିପୁଲେଟ୍ କରାଯାଉଛି, ତ ସେଠୁ ବସ୍ ମାନେ ରାଗିବେ। ଆପଣ ୟା ପୂର୍ବରୁ ବି ଦେଖିଥିବେ ତାମିଲ ଶାସନ ଚାଲିଥିଲା, ଓଡ଼ିଆ ଅସ୍ମିତାର କଥା ପଡ଼ିଥିଲା। ଆପଣ ପୋଲିସ ଡିଜିଙ୍କୁ ଦେଖୁଛନ୍ତି, ହୋମ୍ ସେକ୍ରେଟାରୀଙ୍କୁ ଦେଖୁଛନ୍ତି, ସେକ୍ରେଟାରୀଙ୍କୁ ଦେଖୁଛନ୍ତି, ସେକ୍ରେଟାରୀ ଇନ୍ ଚିଫ୍କୁ ଦେଖୁଛନ୍ତି। ଏ ସମସ୍ତେ ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ବଡ଼ ପ୍ରତୀକ। ତାଙ୍କର ସବୁ ଦାସ ମହାନ୍ତି ପଟ୍ଟନାୟକ ବୋଧେ ତାଙ୍କ ଟାଇଟେଲ୍, ମୁଁ ତ ଜାଣିନି। ଏମିତିଆ ଟାଇଟେଲ୍ ଯଦି ଓଡ଼ିଶାରେ ଥାଇପାରେ, ସେମାନଙ୍କ ପାଖରେ ସବୁ ପସିବଲ୍। ଏବେ ମଝିରେ ଯାଉଥିଲି, ଦେଖିଲା ବେଳକୁ ରୋଡ଼ ଉପରେ ମରା ହେଇଛି। ସେ କେତେବେଳେ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ, ମୁଁ ତାଙ୍କ ନାଁ କହିବିନି, ଆପଣମାନେ ବି ଫଟୋ ଦେଖିପାରିବେ, ପାଖରେ କିନା ମରା ହେଇଛି। ସେ ସ୍ୱାଧୀନତା ସଂଗ୍ରାମକୁ ଆସିଗଲେଣି, କଲର୍ ଚେଞ୍ଜ କରିଦିଆଯାଉଛି। ତ ଇଏ ସରକାର 5 ବର୍ଷ ଯଦି ଚଲେଇବେ, ତାହେଲେ ନବୀନ ବାବୁଙ୍କ ଆଶୀର୍ବାଦରେ ଚଲେଇବେ, ତାଙ୍କ ଟ୍ୟୁସନରେ ଚଲେଇବେ। ତାଙ୍କ ପାଖକୁ ଯାଇ ଟ୍ୟୁସନ୍ ହେବାକୁ ପଡ଼ିବ ତାଙ୍କୁ। କାରଣ ବର୍ତ୍ତମାନ ବି ଦେଖୁଥିବେ ନବୀନ ବାବୁଙ୍କ ଘର ଆଗରେ ସେମିତି ବାରିକେଡ଼, ସେ ରାସ୍ତାଟି ଅଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ଥାଇପାରେ, ଏଙ୍କ ପାଇଁ କ'ଣ ପାଇଁ ଅଛି? ବିରୋଧୀ ଦଳ ନେତା ତ ରାସ୍ତା ବନ୍ଦ କରିପାରିବେନି। ସେ ରାସ୍ତାଟି ତ ବିଜୁବାବୁଙ୍କର ସମ୍ପତ୍ତି ନୁହେଁ। ସେ ରାସ୍ତାଟା ଏବେ ବି ବନ୍ଦ ଅଛି, ସେତିକି ପୋଲିସ ବାଲା ଜଗୁଛନ୍ତି। ତ ସେ ଏବେ ଛାୟା ସରକାର, ଏଇ ଛାୟା କ୍ୟାବିନେଟ୍ ହେଇଛି ପରା, ଛାୟା କ୍ୟାବିନେଟ୍ କାମ କରୁଛି। ଆପଣ ଭାବୁଛନ୍ତି କି ମନ୍ତ୍ରୀ କାମ କରୁଛନ୍ତି? ମନ୍ତ୍ରୀ କାମ କରୁନାହାନ୍ତି, ସେ ଛାୟା କ୍ୟାବିନେଟ୍ କାମ କରୁଛି। ମୁଁ ଆପଣଙ୍କୁ ଏବେ ବି କହୁଛି, 5 ବର୍ଷ ବିତିଯିବ, ନା ପାଣ୍ଡିଆନ ବାବୁଙ୍କର ହେଲିକପ୍ଟର ଖର୍ଚ୍ଚର ଉନ୍ମୋଚନ ହେବ, ନା କୌଣସି ଲୋକର କାହା କ୍ୱାର୍ଟରରେ ଅଣ୍ଡରଗ୍ରାଉଣ୍ଡ ହେଇଛି, ସେ ଅଣ୍ଡରଗ୍ରାଉଣ୍ଡ କିଏ କରିଛି, କିଏ ପରମିସନ୍ ଦେଇଛି, ତାର ଖୋଳତାଡ଼ ହେବ, କିଛି ହେବନି। ଏ ସବୁ ମିଲିଭଗତର ସରକାର। ବିଜେଡି ଥିଲା, ବିଜେପି ହେଇଛି, ସମାନ, ଖାଲି ଗୋଟେ ଗୋଟେ ଲେଟରର ଚେଞ୍ଜ।
ଛାତ୍ର ସଂଘ ନିର୍ବାଚନ ହେବ ତ?
ଦେଖନ୍ତୁ, ଆମେ ଏବେ ବି ପ୍ରସ୍ତୁତ ଅଛୁ। କେଉଁମାନେ ଡରନ୍ତି ନିର୍ବାଚନକୁ? ଯାହାର କ୍ୱାଲିଟି ନଥାଏ, ଯିଏ ଲଢ଼ିପାରିବେନି, ଯାହାର ସଂଗଠନ ନାହିଁ, ସେ ଲଢ଼ିପାରିବେନି, ସେ ମନା କରୁଛନ୍ତି। ଆମ ବା ଛାତ୍ର କଂଗ୍ରେସ ସଭାପତି 2 ଦିନ ତଳେ ହେଇଛି, ସେ କହୁଛି ମୁଁ ଲଢ଼ିବି ବୋଲି। ଛୋଟ ପିଲାଟା ସିଏ କହିଲେଣି ମୁଁ ଲଢ଼ିବି ବୋଲି, ସେ ପ୍ରସ୍ତୁତ ହେଇକି ଅଛି ଲଢ଼ିବ ବୋଲି। ତା ପାଖରେ ସେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟର ପୁଅ ନୁହଁ, ତା ପାଖରେ କୋଟି କୋଟି ଟଙ୍କା ସମ୍ପତ୍ତି ନାହିଁ, ଫିର୍ ବି କହୁଛି ସେ ଲଢ଼ିବ ବୋଲି। ଯଦି ନିର୍ବାଚନ କରିବାକୁ ଏବେ ଦମ୍ ଅଛି, ମୁଁ କହୁଛି ଏବିଭିପିର ବନ୍ଧୁମାନଙ୍କୁ ୱିଥ୍ ତାଙ୍କର ଯିଏ ମୁଖ୍ୟ ବିଜେପିର ବନ୍ଧୁମାନଙ୍କୁ, ଆପଣମାନେ ନିଜ ଭିତରେ ବସିକି କଥା ହୁଅନ୍ତୁ, କଥା ହେଇକି ଡିସାଇଡ଼୍ କରନ୍ତୁ କେଉଁ ମନ୍ତ୍ରୀ କ'ଣ କହିବ, କେଉଁ ମନ୍ତ୍ରୀର ବିଭାଗ କ'ଣ। ଆକ୍ଚୁଆଲି ବିଭାଗ ବି ଜାଣିପାରୁନାହାନ୍ତି କେଉଁ ମନ୍ତ୍ରୀର କେଉଁ ବିଭାଗ। ସେ ମନ୍ତ୍ରୀକୁ ଫାଇନାଲ୍ କରନ୍ତୁ, କିଏ ମିଡ଼ିଆରେ କହିବ, ଆଉ କୁହନ୍ତୁ ଯେ ନିର୍ବାଚନକୁ ଆପଣ ଯେଉଁ ମୁହଁରେ ମନା କରୁଥିଲେ, ବିଜୁ ଜନତା ଦଳ ଉପରେ ଦୋଷ ଲଗାଉଥିଲେ, ଆପଣ କୁହନ୍ତୁ ଆମେ ବି ସେଇ ଦୋଷ ଲଗାଉଛୁ ଯେ ଆମେ ବି କରିପାରିବୁନି।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।